ପାଦରେ ଶକ୍ତି ନାହିଁ ଚାଲିବାକୁ। ସେଥିପାଇଁ ନିଜ ଜିନିଷପତ୍ର ଧରି ଅସହାୟ ଭାବେ ଷ୍ଟୁଲରେ ଘୁଷୁରି ଘୁଷୁରି ଯାଉଛନ୍ତି ବୃଦ୍ଧା ଜଣକ। କାହିଁକି ଜାଣିଛନ୍ତି? ନିଜ ଜନ୍ମ କଲା ପୁଅ ନାଁରେ ଏତଲା ଦେବାକୁ। ଏହି ଦୃଶ୍ୟ ଦେଖିବାକୁ ଯେତେ କଷ୍ଟଦାୟକ, ଏହାର କାରଣ ମଧ୍ୟ ସେତେ ଆଶ୍ଚର୍ଯ୍ୟଜନକ। ବୁଲାଇବାକୁ ଆଣି ନିଜ ମାକୁ ଅଧା ବାଟରେ ଛାଡ଼ି ଚାଲିଯାଇଛି ପୁଅ। କାହିଁକି ଚାଲିଗଲା ତାହା ବୁଝିପାରୁନାହାନ୍ତି ଏହି ଅସହାୟ ମା ଜଣକ। ବୟସର ଅପରାହ୍ନରେ ଏମିତି ଅବସ୍ଥାରେ ନିଜ ପୁଅ ନାଁରେ ଏତଲା ଦେବା ପାଇଁ ଥାନା ଆସିବେ ବୋଲି କେବେ ବି ଭାବିନଥିଲେ ବୀର ମହାରାଜପୁରର ସୌଭାଗିନୀ। ବିବାହର ବର୍ଷକ ପରେ ସ୍ୱାମୀ ଚାଲିଗଲେ। ସେବେଠାରୁ ପର ଘରେ ବାସନ ମାଜି ନିଜ ପୁଅକୁ ବଡ଼ କରିଥିଲେ। କିନ୍ତୁ ପୁଅ ବାହା ହୋଇଗଲା ପରେ ବୋହୂ କଥାରେ ପଡ଼ି ତାଙ୍କୁ ଅକଥନୀୟ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଇଥିଲା। ସୌଭାଗିନୀଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ କାମ କରିବାକୁ ଅକ୍ଷମ ହୋଇପଡ଼ିଥିଲେ। ପୁଅ ବୋହୂଙ୍କୁ କାମ କରି ପୂର୍ବ ଭଳି ପଇସା ଦେଇ ନପାରିବାରୁ ଆଜି ଏଭଳି ଅବସ୍ଥା। ମାକୁ ବୋଝ ଭାବି ଶେଷରେ ବୁଲିଯିବା ବାହାନାରେ ଗାଡ଼ିରେ ବସାଇ ଅଧା ବାଟରେ ଛାଡ଼ି ଚାଲିଗଲା ପୁଅ।
ମୁଇଁ ଯେତେବେଳେ ପାରିଲିନି କରୁଥିଲି, ଆର୍ ଯେତେବେଳେ ନାଇଁ ପାରିଲି ମୋତେ ଖେଦି ଦେଇଛନ୍। ବୋଇଲେ ମୁଇଁ କେନ୍ତା ଉପାୟ କର୍ମି ସେଟା କହ। ପିଟା ମରା ପରେ କଲେ, ପିଟିଲେ ଯେ ସେନର୍ ମାଝିମାନେ ଲୋକମାନେ ଛଡ଼ାଲେ ମୋତେ। ଖାନା ବାଲା ନାଇଁ ପାରୁ ବୋଲଛନ୍, ଦାୟିତ୍ୱ ନାଇଁ ନ ବୋଲଛନ୍। ବୋଇଲେ କେନ୍ତା କର୍ମି କହ। ଘଟଣା କାଣା ହେଲା କି ମୁଇଁ ଆଗ ପାନି ପୁନା ବୋହିକରି କରୁଥିଲି, ତାଙ୍କୁ କରୁଥିଲି, ପଇସା ପତ୍ର ଦଉଥିଲି। ବୋଇଲେ ଏବେ ନାଇଁ ଦଉଥିଲି। ଯେନ୍ତା ମୁଇଁ ନାଇଁ ପାରିଲି, ଏନ୍ତା ମାର୍କେଟରେ ପଡ଼ିଦେଲି, ଯେନ୍ତା ଗୋଡ଼ ଭାଙ୍ଗିଗଲା, ଏନ୍ତା ସେଟା ଛାଡ଼ିଥିଲା ନ ଟିକେ। ଫେର୍ ପଥର ନିକଲେଇ ଦେଲେ ପରେ ଆଣିକି ଥୁଇଦେଲେ। ଗାଁ ଯାଉ ଗାଁ ଯିମା ବୋଇଲେ ଥୁଇଦେଲେ।
ନ୍ୟାୟ ପାଇବା ଆଶାରେ ଏବେ ଥାନାରେ ସୌଭାଗିନୀ। ତାଙ୍କୁ ସହଯୋଗ କରିବାକୁ ତାଙ୍କ ଭାଇ ବି ଆସିଛନ୍ତି ଥାନାକୁ। କିନ୍ତୁ ଏତଲା ରଖିବାକୁ ନାରାଜ ବୀର ମହାରାଜପୁର ଥାନା ଏଏସ୍ଆଇ। କାରଣ ସେହି ଅଭିଯୋଗ ତାଙ୍କ ଥାନା ପରିସରରେ ଆସୁନାହିଁ ବୋଲି ଦର୍ଶାଇଛନ୍ତି ପୋଲିସ।
ଇଏ ବାହା ହେଇଥିଲା, ତାର ବାହା ହେବାର ବର୍ଷେ ପରେ ତାର ସ୍ୱାମୀ ତାକେ ଛାଡ଼ିଦେଲା। ତାର ସ୍ୱାମୀ ବି ହାତରେ ସମ୍ବଲପୁରରେ ଅଛି। ତାର ଗୁଟେ ନ ବୋଲି ପୁଅ ଏ। ସେ ପୁଅକେ ଆମେ ଯାହା ଯେତ୍କି ପାରଲୁ, ବୁଢ଼ା ବୁଢ଼ୀ ମୋର ବାପା ମା ଥିଲେ, ସେ ତାଙ୍କର ହେଫାଜତରେ ରହିଲା। ଯେତେବେଳେ ସେ ବିହା ବୁହି ହେଲେ, ମୋର ଭଞ୍ଜା ତାମାନେ ଯେନ୍ଟା ମୁନା ମିଶ୍ର, ମୋର ଭଞ୍ଜା ଇତାର ପୁଅ ସେଟା ବୋଲେ, ସେ ଯେତେବେଳେ ବାହା ସାହା ହେଲେ, ତାଙ୍କର ପିଲା ଛୁଆ ବି ହେଲେ, ତାପରେ ସେ ନିଜେ ଏତକର ବୋଇଲେ କି ମୁଁ ଆର୍ କାହିଁ ମାମୁଁ ତୁମର ଉପରେ ହେଡ଼ାକ ଦେମି, ମୋର୍ ମାଆକେ ମୁଇଁ ନେଇକରି ପଳଉଛେଁ ବୋଇଲେ। ସେ ନେଇକରି ମନୁ ତାଙ୍କର ମାଆକେ ନେଇକରି ସମ୍ବଲପୁରରେ ଗୋଟେ ଘରା ଭଡ଼ା ଘରେ ନେଇକି ରହିଲେ। ଯେତେବେଳେ ସେ ଅପାରଗ ହେଲା, ପଡ଼ିକିରି ତାର ଗୋଡ଼ ହାତ ନାଇଁ ଚଲଲା ଆର୍ ବିଲକୁଲ। ଏବେକା ସେ ଭଞ୍ଜା କାଣା କରୁଛି, ତାହାକେ ବହୁତ ନିର୍ଯାତନା ଦେଉଛନ୍। ସେ ଭଞ୍ଜା ଆଉ ତାପରେ ସେ ମିସେସ୍ କରି ଜୋର ଜାର ପିଟୁଛନ୍ ତାହାକେ। ଅଦ୍ୟାବଧି କାଲି ତାହାକେ ପିଟି ପିଟି ପକେଇଛନ୍, ତାର ହାତ ଗୋଡ଼ ନାଇଁ ଚଲବାର୍କେ। ଆମେ ଯାଉଁ ଏଇଟା ପଲାମା ଗୋଟେ ଗାଁ ଯିମା ବୋଲିକି ତାହାକେ ତାର କପଡ଼ା ଲତା ସବୁ ଲଦି ଦେଇଛନ୍ ଆର୍ ବସେଇ ଦେଇକିରି ତାହାକେ ଆମର ଜାଲେ ଗାଁ ମୁଡ଼େ ଏଟାକେ ଉତରେଇ ଦେଇକି ସେମାନେ କେଆଡ଼େ ପଲେଇ ଯାଉଛନ୍ତି, ତାର ପତା ନାଇଁ ମିଲବାର୍କେ।
ପୁଅ ତ ଶୁଣିଲାନି, ଏତେ କଷ୍ଟ ଦେଲା, ଏବେ ଥାନା ଭରସାରେ ସୌଭାଗିନୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।